ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଓଡ଼ିଆ ଚ୍ୟାନେଲ୍ ତରଫରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆମେ ଆଜି ଆସିକି ପହଞ୍ଚି ଯାଇଛୁ ଫେରୋକ୍ରମ ମନ୍ଦିରରେ। ଏଠି ପଞ୍ଚଦେବତା ଉପାସନା ହୁଅନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଆମେ ଆସିକି ପହଞ୍ଚି ଯାଇଛୁ ଫେରୋକ୍ରମ ମନ୍ଦିରରେ। ତ ଆମର ଛୋଟବେଳର ବହୁତ ସ୍ମୃତି ଏଇ ମନ୍ଦିରରେ ମୁଁ ଆପଣଙ୍କୁ ଦର୍ଶନ କରୁଛି। ଆପଣମାନେ ଦର୍ଶନ କରନ୍ତୁ ପଞ୍ଚଦେବତାଙ୍କୁ। ଏ ହେଉଛନ୍ତି ଗଣେଶଙ୍କର ମନ୍ଦିର, ଆପଣମାନେ ଦେଖିପାରୁଥିବେ।
କାଲି ଭଲ ଖାଇବା ଖାଇଥିବ ନା ଘରକୁ ଯାଇଥିଲା ଆଉ।
ତ ଆପଣମାନେ ଏଠି ଦେଖିପାରୁଥିବେ, ଇଏ ହେଉଛି ମହାଦେବଙ୍କର ମନ୍ଦିର। ଆମେ ଯେତେବେଳେ ସପ୍ତମରେ ପଢ଼ୁଥିଲୁ ତ ଏ ମନ୍ଦିର ପ୍ରତିଷ୍ଠା ହେଇଥିଲେ। ମହାଦେବଙ୍କ ମନ୍ଦିରରେ ଆପଣ ଅର୍ଦ୍ଧ ପରିକ୍ରମା କରିବେ। ତ ଆପଣମାନେ ମାଆଙ୍କୁ ଦେଖିପାରୁଥିବେ, ମା ଦୁର୍ଗା। ଷୋଳ ପୂଜା ସମୟରେ ଆମେ ଏଠି ଆସିକି ବହୁତ ଖେଳୁ।
ଆଉ 197 200।
ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ଗରୁଡ଼। ପକ୍ଷୀରାଜ। ଏଠି ରାମ, ଲକ୍ଷ୍ମଣ, ସୀତା ଆଉ ହନୁମାନ ଅଛନ୍ତି। ଛୋଟବେଳେ ୟାଙ୍କ ପାଖରେ ବହୁତ ଲୁଚକାଳି ଆସିକି ଆମେ ଖେଳିଛୁ। ତଳେ ଗୋପାଳଙ୍କର ମୂର୍ତ୍ତି ଅଛି, ଆପଣମାନେ ଦେଖିପାରୁଥିବେ। ବହୁତ ଲୁଚକାଳି ୟାଙ୍କ ପାଖରେ ଆମେ ଖେଳୁ। ବହୁତ ଛୋଟବେଳର ସ୍ମୃତି ଯୋଡ଼ି ହେଇକି ଅଛି। ଆପଣ ଏଇ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଏପଟ ସାଇଡ଼୍ରେ ଏ ହେଉଛନ୍ତି ହନୁମାନଙ୍କର ଫଟୋ, ଯାହାକି ସେତେବେଳେ ଆସିଥିଲା। ତ ଚାଲନ୍ତୁ ଆମେ ଏଠି ଟିକେ ପରିକ୍ରମା କରିଦେବା। ଆମେ ଏ ଉପରେ କେତେ ଚଢ଼ିକି ଲୁଚକାଳି ଖେଳୁ ଲୁଚିକି। ଏ ବରାହ, ଓମ୍ ବରାହାୟ ନମୋ ନମଃ। ଏସବୁ ଛୋଟ ଛୋଟ ପ୍ରତିମା। ମୁଁ ତ ଏଇଠି ବହୁତ ଲୁଚିଛି ନୃସିଂହଙ୍କ ପାଖରେ। ଆପଣମାନେ ଦେଖିପାରୁଥିବେ ପ୍ରଭୁ ନୃସିଂହ।
ଓଁ ଉଗ୍ରବୀର ମହାବିଷ୍ଣୁ ଜ୍ୱଲନ୍ତଂ ସର୍ବତୋମୁଖ ନୃସିଂହ ଭୀଷଣଂ ଭଦ୍ର ମୃତ୍ୟୁ ମୃତ୍ୟୁ ନମାମ୍ୟହମ୍। ଏ ମନ୍ତ୍ରଟି ବହୁତ ପାୱାରଫୁଲ୍ ମନ୍ତ୍ର। ଆପଣ ଯେତେବେଳେ ବି ପାଠ କରିବେ ବିପତ୍ତି ସମୟରେ ଆପଣଙ୍କୁ ନୃସିଂହ ସାହା ହେବେ। ଏ ହେଉଛନ୍ତି ଉଡ଼ନ୍ତା ହନୁମାନ। ଏ ହେଉଛନ୍ତି ବାମନ, ବଳି ବାମନ। ଏ ହେଉଛନ୍ତି ଯମରାଜ। ତ ଆମେ ଦର୍ଶନ କରିଦେଲେ, ତ ଏବେ ଫେରିଯିବା। ଆପଣ ମୋ ଚ୍ୟାନେଲକୁ ଏମିତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଜାଗା ଆପଣଙ୍କୁ ବୁଲେଇ ନେବି।
ତାଙ୍କର ଏତେ ତ ମୁଁ ମ୍ୟୁନିସିପାଲିଟି ଇଏ ବେଳକୁ
ତମକୁ ଆମକୁ କିଛି ଦିଅ।
ମ୍ୟୁନିସିପାଲିଟି ଫଣ୍ଡଟା ଭଲ ହୁଏ।
ଆମର
ଚାକିରିଆ ହେଲେ ବି ସେଟା ଦେଇଦିଏ।
ମ୍ୟୁନିସିପାଲିଟି ସବୁ।
ଆମେ ଆମ ଗୋଟେ ଭଡ଼ା ଅଛନ୍ତି।
ସେ ଚାକିରିଆ ବାଲା ବି ସେ ଯୋଉ
ଇଏ ହେଉଛି
ଦେଖ, ଏତେ କଣ ଅଲଗା ଇଏରେ ହୁଏ ଏଠି।
ପଞ୍ଚାୟତରେ ବେଶୀ।